ସାବଧାନ ହେଇଯାଆନ୍ତୁ। ଆପଣମାନେ ଏବେ ବି ଆପଣଙ୍କ ଛାତ ଉପରେ ଜାତୀୟ ପତାକା ଉଡ଼ାଉଛନ୍ତି କି? ସାବଧାନ ହେଇଯାଆନ୍ତୁ, ବିଳମ୍ବ ନକରି ଖୋଲି ଦିଅନ୍ତୁ, ନଚେତ୍ ଜେଲ୍ ଯିବେ, ଜରିମାନା ଗଣିବେ। ଜାତୀୟ ପତାକାକୁ ଅସମ୍ମାନ କରୁଥିବା ଲୋକ ବିରୁଦ୍ଧରେ ଦଣ୍ଡବିଧାନ ବ୍ୟବସ୍ଥା ରହିଛି। ଜାତୀୟ ପତାକାରେ ନିଆଁ ଲଗାଇବା, ଜାତୀୟ ପତାକାକୁ ଚିରିଦେବା, ଜାତୀୟ ପତାକାକୁ ତଳେ ପକାଇବା, ଜାତୀୟ ପତାକା ଉପରେ କିଛି ଲେଖିବା, ଜାତୀୟ ପତାକାକୁ ତେଢ଼ାମେଢ଼ା କରି ଉଡ଼େଇବା ଅକ୍ଷମଣୀୟ ଅପରାଧ। ଏପରି ଅପରାଧ କରୁଥିବା ଲୋକକୁ 3 ବର୍ଷ ଜେଲ୍ ଦଣ୍ଡ ଓ ଜରିମାନା ଗଣିବାକୁ ପଡ଼ିପାରେ। ନ୍ୟାସନାଲ ଅନର ଆକ୍ଟ 1971 ଅନୁଯାୟୀ ଜାତୀୟ ପତାକାକୁ ଅପମାନ କରୁଥିବା ଲୋକ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବାର ବ୍ୟବସ୍ଥା ରହିଛି। ଅଗଷ୍ଟ 15 ତାରିଖ ସ୍ୱାଧୀନତା ଦିବସ ପାଳିତ ହୋଇସାରିଛି। ତଥାପି କିଛି ଦୋକାନ, ଗାଡ଼ି, କାରଖାନା, ବେସରକାରୀ ଅଫିସ ଉପରେ ଜାତୀୟ ପତାକାକୁ ଦିବାରାତ୍ର ଉଡ଼ିବା ଅବସ୍ଥାରେ ଦେଖିବାକୁ ମିଳୁଛି। ଏହା ଜାତୀୟ ପତାକାକୁ ଅପମାନ ବୋଲି ଧରି ନେବାକୁ ପଡ଼ିବ। କେତେକ ସ୍ଥାନରେ ଜାତୀୟ ପତାକାର ଚାରି କୋଣକୁ ଦଉଡ଼ିରେ ବାନ୍ଧି ଦିଆଯାଇଛି। ଜାତୀୟ ପତାକା ଉଡ଼ାନ୍ତୁ, କିନ୍ତୁ ସମ୍ମାନର ସହିତ ଉଡ଼ାନ୍ତୁ।